ମୋ ପୁଅ ନୁହଁ, ଆଜି ବାପ ବୋଲି ପରିଚୟ ଦେବାକୁ ମତେ ଘୃଣା ଲାଗୁଛି। ତତେ ଓକିଲାତି ପାଠ ପଢେଇକି ମୁଁ ଭୁଲ କରିଛି। ଚିନ୍ତାମଣି ମିଶ୍ର, ତୋ ପୁଅକୁ ତୁ ଓକିଲାତି ପାଠ ପଢେଇକି ଭୁଲ କରୁଛୁ ବେ। ଭୁଲ କରୁଛୁ ତତେ ପାଠ ପଢେଇକି। ବେ ତୁଟା କି ଓକିଲ ହେଇଛୁ ବେ? ବେ ତୁ ଯଦି ଠିକ ଓକିଲାତି ପାଠ ପଢିଥାନ୍ତୁ, ତୋ ଭାଷାକୁ ଆଉ ଗୋଟେ ପୁରୁଷ ହାତରେ ଟେକି ଦେବା ପାଇଁ ତୁ ଓକିଲାତି ପଢୁଛୁ। ବେ ତୋ ଆଇନ ବହିରେ ଏଇଆ ଲେଖା ହେଇଛି ନା ବେ? ବେ ତୋତେ ପାପ ବୋଲି ପରିଚୟ ଦେବାକୁ ଘୃଣା ଲାଗୁଛି। ମୋର ଆଜି ପୁରାଣ କଥା ମନେ ପଡୁଛି। ମୁଁ ପୁରାଣରେ ପଢିଥିଲି, ଯେତେବେଳେ ରାତି ଅଧରେ ରାଧାରାଣୀ ଉଠିକି ଲୁଚି ଲୁଚିକି କୁଞ୍ଜବନକୁ ଯାଉଥିଲେ ପ୍ରଭୁ କୃଷ୍ଣଙ୍କୁ ଦେଖା କରିବାକୁ, ଏ କଥା ଚନ୍ଦ୍ରସେଣା ଜାଣିକି ବି ସମର୍ଥନ କରୁଥିଲେ। କାରଣ ଚନ୍ଦ୍ରସେଣା ଜାଣିଥିଲେ ରାଧାକୃଷ୍ଣଙ୍କର ପ୍ରେମ ଥିଲା ଶାଶ୍ୱତ, ଚିରନ୍ତନ, ପବିତ୍ର। ହେଲେ ତୁଟା ସତକୁ ସତ ଚନ୍ଦ୍ରସେଣା ହେଇଗଲୁ, ମୋ ବୋହୂଟାକୁ ଆଉ ଗୋଟେ ପୁରୁଷ ହାତରେ ଟେକିଦେଲୁ। କି ଓକିଲାତି ପଢିଛୁ ବେ? ଆଜି ବାପ ବୋଲି ପରିଚୟ ଦେବାକୁ ମତେ ଘୃଣା ଲାଗୁଛି। ଆଜି ତୋ ମା ଉପରେ ମୋର ସନ୍ଦେହ ହଉଛି। ବଚ୍ଚାତ ମାଇକିନା, ଏଇଟା ମୋ ପୁଅ ନୁହଁ, ଏଇଟା ଗୋଟେ ବାଟ ସାଉଁଟା ଛୁଆ, ଏଇଟା ଗୋଟେ
କଣ କରିଦେଲୁ ତୁ?
ଏ ବଚାତ ମାଇକିନା, ତା ସାଙ୍ଗରେ କିଛି ସମ୍ପର୍କ ନାହିଁ।
ମନେ ପଡ଼େ ସେ
ମୋ ବୋଉ ହାତ ଛାଡ଼ କହୁଛି, ମୋ ବୋଉର ହାତ ଛାଡ଼।
କୋର୍ଟ ଅର୍ଡର ଦେଇଛି ମାନେ ମୁଁ ରାଧିକାକୁ ସାଙ୍ଗରେ ନେଇକି ଯିବି।
ତୋ ମା ହଇଜା ଅର୍ଡର ଦେଇଛି, ଛାଡ଼ ମୋ ବୋଉର ହାତ।
ମୁଁ ଛାଡ଼ିବିନି।
ଧର ବାବା, ତମ ପୁଅକୁ ମେଡିକାଲ ନେଇକି ଯିବ।
ମୋ ଅଣ୍ଟାରେ ବଳ ପାଉନାହିଁ ରେ। ଏ ମୋ ବୁଢା ମଣିଷ ପୁଅଟାକୁ ଟେକି ପାରୁନାହିଁ ରେ। ଏ ମୋ ପୁଅକୁ ଟିକେ ଡାକ୍ତରଖାନା ନେଇ ଚାଲ ରେ। ଏ ତା ମୁହଁ ବଙ୍କା ହେଇଗଲା ରେ। ଏ ତାକୁ ପାରାଲିସିସ୍ ହେଇଗଲା ରେ, ନେଇ ଚାଲ ରେ। ଏ ମୁଁ କଣ କରିବି?
ତାକୁ ପିଠିରେ ପକାରେ।
ଠିକ କହୁଛୁ। ବାପା ମାନେ କେବେ ବୁଢା ହୁଅନ୍ତିନି ରେ। ମୁଁ ତତେ ଡାକ୍ତରଖାନା ନେଇକି ଯିବି।
ସବୁଜାଣିଛି ଚନ୍ଦ୍ରସେଣା, ସବୁଜାଣିଛି ଚନ୍ଦ୍ରସେଣା, ସବୁଜାଣିଛି ଚନ୍ଦ୍ରସେଣା, ସବୁଜାଣିଛି ଚନ୍ଦ୍ରସେଣା,